ମାଡ଼, ନିସ୍ତୁକ ମାଡ଼, ଯିଏ ଯେଭଳି ପାରିଲା ବାଡ଼େଇ ଚାଲିଲା। ରୋମିଓଗିରି କରିବା ଜଣେ ଯୁବକଙ୍କ ପାଇଁ ପଡ଼ିଛି ମହଙ୍ଗା। ଜଣେ ମହିଳାଙ୍କ ଫଟୋ ଉଠାଇ ରୋମିଓଗିରି ଦେଖାଉଥିବା ଯୁବକଙ୍କୁ ବିଚ୍ ରାସ୍ତାରେ ନିସ୍ତୁକ ମାଡ଼ ମରାଯାଇଛି। ଏହାର ଭିଡ଼ିଓ ଏବେ ଭାଇରାଲ ହୋଇଛି।
ଆଗରେ ଚାଲୁ, ମୁଁ କରିଦେବି।
ଉଠେଇଲା ବେଳେ।
ତ ଲକ୍ ନମ୍ବରଟା ମାଗୁଛୁ ନା ମୁଁ କହିବେ ମୁଁ କିଏ? ତୁ ଯା, ତୋ ବାପକୁ ପଚାର ମୁଁ କିଏ।
ଜଣେ ଯୁବକଙ୍କୁ ବଜାର ମଝିରେ ସ୍ଥାନୀୟ ଲୋକେ ଘେରି ନିସ୍ତୁକ ମାଡ଼ ମାରୁଥିବାର ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଭାଇରାଲ ଭିଡ଼ିଓଟି ଉଦଳା ମେନ୍ ମାର୍କେଟର ହୋଇଥିଲା ବେଳେ ଗତକାଲିର ଏ ଘଟଣା। ଜଣେ ମହିଳା ନିକଟସ୍ଥ ଦୋକାନରୁ କିଛି ଜିନିଷ କିଣିବାକୁ ଆସିଥିଲା ବେଳେ ଉଦଳା ମେନ୍ ମାର୍କେଟରେ ବାସନ୍ତୀ ମଣ୍ଡପ ଛକ ନିକଟରେ ଟୋପି ଚଷମା ଦୋକାନ କରିଥିବା ଜଣେ ଯୁବକ ମହିଳାଙ୍କ ଅଜାଣତରେ ତାଙ୍କ ଫଟୋ ନିଜ ମୋବାଇଲରେ ଉଠାଇ ନେଉଥିଲେ। ଏହି ସମୟରେ ସ୍ଥାନୀୟ କିଛି ଲୋକେ ଏହା ଦେଖିପାରି ଏହାକୁ ବିରୋଧ କରିଥିଲେ। ମହିଳା ଜଣକ ମଧ୍ୟ ଘଟଣା ବାବଦରେ ଜାଣିପାରିଥିଲେ। ପରେ ଯୁବକ ଜଣକକୁ ସ୍ଥାନୀୟ ଲୋକେ ଧରି ନିସ୍ତୁକ ମାଡ଼ ମାରିବା ସହିତ ଘୋଷାରୀ ଥାନାକୁ ନେବା କଥା କହୁଥିବାର ଭିଡ଼ିଓ ଏବେ ଭାଇରାଲ ହୋଇଛି। ତେବେ ଏହି ଯୁବକ ଜଣକ ମହିଳାଙ୍କ ଅନେକ ଫଟୋ ଉଠାଇ ରୋମିଓଗିରି ଦେଖାଉଥିଲା ବେଳେ ତାଙ୍କୁ ଏହା ମହଙ୍ଗା ପଡ଼ିଛି। ଏପରିକି ଯୁବକ ଜଣକ ଫଟୋ ଉଠାଉଥିବା ଧରାପଡ଼ିବା ପରେ ତାଙ୍କ ନିକଟରୁ ସ୍ଥାନୀୟ ଲୋକେ ମୋବାଇଲ ନେଇ ଫଟୋକୁ ଡିଲିଟ୍ କରିବା ନିମନ୍ତେ ବାରମ୍ବାର ଯୁବକ ଜଣକୁ ମୋବାଇଲର ପାସୱାର୍ଡ଼ ମାଗୁଥିବାର ମଧ୍ୟ ଭିଡ଼ିଓ ଭାଇରାଲରେ ଶୁଣିବାକୁ ମିଳିଛି।
ଦେଖିକି ଉଠେଇ ବୋଲି ଯିଏ ଆସିବ ସମ୍ମାନ ପଚାରିବ ଆଜ୍ଞା।
ତତେ ମୁଁ ପଚାରୁଛୁ ନା ଲକ୍ ନମ୍ବରଟା? ତତେ ମୁଁ ପଚାରୁଛୁ ନା ଲକ୍ ନମ୍ବର? ତତେ ମୁଁ ପଚାରୁଛୁ ନା ଲକ୍ ନମ୍ବରଟା? ଲକ୍ ନମ୍ବର କୋଉଠି ବେ?
ଲକ୍ ନମ୍ବର କହିବା ଭାଇ।
ତତେ ମୁଁ ପଚାରୁଛୁ ନା ଲକ୍ ନମ୍ବରଟା? ତୋ ପାଇଁ ତୋ ବାପଟା ଶଳା ବଦନାମ। ତୋ ବାପଟା କେତେ ଭଲ ଲୋକଟା।
ମୋବାଇଲ।
ତୁ ଲକ୍ ନମ୍ବରଟା କହିବୁ। ତୁ ଲକ୍ ନମ୍ବରଟା କହିବୁ।
ତଥାପି ଯୁବକ ଜଣକ ମୋବାଇଲ ପାସୱାର୍ଡ଼ କହୁନଥିବା ଶୁଣିବାକୁ ମିଳିଛି ଏହି ଭାଇରାଲ ଭିଡ଼ିଓରେ। ମୟୂରଭଞ୍ଜ ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ନେଇଯାଉ। ଆଉ ମୁଁ କିସ କରିବି? ମୁଁ ତ ତାକୁ
ଲକ୍ ନମ୍ବରଟା ତାକୁ କେତେଥର ମାଗିଗଲାଣି, ଦଉନି ସେ।